ଓଡ଼ିଆ ଅସ୍ମିତା ସମିଳନୀ ଆୟୋଜନ କମିଟି ଆନୁକୂଲ୍ୟରେ ଉତ୍କଳ ସମ୍ମିଳନୀର 120ତମ ବର୍ଷପୂର୍ତ୍ତି ଅବସରରେ ଆସନ୍ତା ଡିସେମ୍ବର ମାସ 30 ତାରିଖ ଓ 31 ତାରିଖ ଦିନ କଟକରେ ଓଡ଼ିଆ ଅସ୍ମିତା ସମିଳନୀ ଆୟୋଜିତ ହେବ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରରେ ଅନୁଷ୍ଠିତ ହୋଇଯାଇଛି। ଦେଶ ଭିତରେ ଏବଂ ବିଦେଶରେ ରହି ଓଡ଼ିଆ ଅସ୍ମିତା ପାଇଁ କାର୍ଯ୍ୟ କରୁଥିବା ବହୁ ଅନୁଷ୍ଠାନକୁ ଏକାଠି କରି ମିଳିତ ଭାବେ ଓଡ଼ିଶା ଓ ଓଡ଼ିଆଙ୍କ ପାଇଁ କାମ କରିବା ପାଇଁ ସଂକଳ୍ପ ନେବା ସହ ଆଗାମୀ ଦିନରେ କିଭଳି ଓଡ଼ିଆ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ବଞ୍ଚି ରହିବ ଏବଂ ସମୃଦ୍ଧ ହେବ, ସେଥିପାଇଁ ଏହି ସମ୍ମିଳନୀ କାର୍ଯ୍ୟ କରିବ ବୋଲି ଆୟୋଜକ ମତ ଦେଇଛନ୍ତି।
ପୁରୀ, ଜଗନ୍ନାଥ ପୁରୀ ତ ଆମେ ଯେଉଁମାନେ ସୋସିଆଲ ଫିଲ୍ଡରେ କାମ କରୁଛୁ, ଆମ ପାଇଁ ସତ୍ୟଭାମାପୁର ହେଉଛି ଗୋଟେ ପବିତ୍ର ଜାଗା, ଗୋଟେ ପ୍ଲେସ୍ ଅଫ୍ ସୋସିଆଲ ପିଲଗ୍ରିମେଜ୍। ଏବଂ ବିଶେଷ ଭାବରେ ପ୍ରଭାବିତ ହେଇଛି ମଧୁବାବୁଙ୍କ ଦ୍ୱାରା, ତାଙ୍କର ବିଚାର ଶୈଳୀ ଦ୍ୱାରା ଏବଂ ତାଙ୍କର ଦେଶ ପାଇଁ ତାଙ୍କର ତ୍ୟାଗ ଦ୍ୱାରା। ତ Madhubabu is my role model.
ନିଶ୍ଚିନ୍ତ କୋଇଲିରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉଦୟ ଲାବଣ୍ୟ .com।